ମଞ୍ଚରେ ରାଣୀ ପଣ୍ଡା ନାଚୁ।
ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ରାଣୀ ପଣ୍ଡା ପାଇଁ ସମାଜ କଳୁଷିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଭିଡ଼ିଓରେ ଟିକେ ଭାଷା ଭାଷା ଅଛି, ଦୟାକରି କାନରେ ବ୍ଲୁଟୁଥ୍ ଲଗାନ୍ତୁ ନାହିଁ। ଯଦି କବାଟ ଅଛି, ଯଦି କବାଟଟାକୁ ବନ୍ଦ କରିଦିଅ, ନହେଲେ ଜୋତା ଚପଲ କେତେବେଳେ ମଧ୍ୟ ଉଡ଼ିକି ଆସିପାରେ। ତେବେ ଆଉ ଡେରି କାହିଁକି, ଭିଡ଼ିଓଟାକୁ ଚାଲ ଆରମ୍ଭ କରିବା।
ହରେ ଦୈତାରୀ ପଣ୍ଡା ମା ଆଜ୍ଞା ଛୋଡ଼ି ପତ।
ମୁଁ ଚାହେଁନି ଏ ମଞ୍ଚରେ ରାଣୀ ପଣ୍ଡା ନାଚୁ। ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ସମାଜ ଆଜି ଅଧପତନ ଆଡ଼ିକି ଯାଇଛି, ସେମାନଙ୍କ ପାଇଁ ଏ ଯାତ୍ରା ହେଉଛି ପବିତ୍ର ସ୍ଥାନ।
କିଏ କହୁଛି? ସେ ହାରାମଜାଦା ଦୈତାରୀ ପଣ୍ଡା।
ଭାଷା ଭାଷା କହି ମୁତେଇ ଦେଲେ ଦୈତାରୀ ପଣ୍ଡାକୁ। ରାଣୀ ପଣ୍ଡା ରାଗିକି ଗର୍ଜିଲେ ଦୈତାରୀ ପଣ୍ଡା ଉପରେ। ଦୈତାରୀ ପଣ୍ଡାର ଗାଣ୍ଡି ଫାଟି ତିନି ଫାଳ।
ଛୋଡ଼ି ପୁଅ, ଏଠି ନ୍ୟୁଜ୍ ଚ୍ୟାନେଲ୍ ଚଲେଇଛୁ ଶଳା, ଭଲରେ କହ।
ଆରେ ମୁଁ କହୁନି, ଇଏ ଯୋଉ ନ୍ୟୁଜ୍ ବାଲା ଯେମିତି କୁହନ୍ତି, ମୁଁ ସେଥିପାଇଁ ସେମିତି ଭାବିଲି ଏ କହିଦେଇ ବୋଲି।
ରଙ୍ଗ ଜମା ନାହିଁ। ଶଳା, ଲେବୁଲରେ ରହି କଥା ତ କର।
ହଉ, ମୋର ଭୁଲ ହେଇଯାଇଛି ଭାଇମାନେ, ମୋର ଭୁଲ ହେଇଯାଇଛି। ମୁଁ ଏମିତି କହୁଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅ। କିନ୍ତୁ ଯାହା ବି ହେଉଛି ହଉ, ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ମୁଁ ଏଇଆ କହିଦେଉଛି ଯେ ଦୈତାରୀ ମଉସା, ତମେ ଯେଉଁ କାମଟା କଲ, ଏଇଟା ଆକ୍ଚୁଆଲି ଭୁଲ କାମ କଲ। ସିଏ କ'ଣ, ଏଇଟା ଓଡ଼ିଶାବାଲାଙ୍କୁ ଚିହ୍ନିବା କିଛି ଆବଶ୍ୟକ ନାହିଁ ମଉସା। ଆଉ ଆପଣ କ'ଣ, ଯଦି ସେ ଚରିତ୍ର ଯଦି ଖୋଲିଲା ନା ବହି, ଟୋଟାଲି ତାର ପୃଷ୍ଠା ଚିରିକି ଫାଳ ଫାଳ ହେଇଯାଇଥିବ। କ'ଣ କହିବ? ମୁଁ କହିବାକୁ ଚାହୁଁନି ଯେ ଆପଣଙ୍କର ଚରିତ୍ର କ'ଣ। ମୁଁ କେବଳ ନୁହେଁ, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ଆପଣଙ୍କର ଚରିତ୍ର କ'ଣ। ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯାହା ଚାଲିଛି, ଲାଜ ଲାଗୁଛି କେଉଁଠି ବାହାରେ ଯାଇ ଠିଆ ହେବାକୁ କି କେଉଁଠି କଥା ହେବା ପାଇଁ କାହା ସହିତ। କାହିଁକିନା ସମସ୍ତେ ପଚାରନ୍ତି, ଆଉ କ'ଣ ଭାଇ, ତମ ଇଣ୍ଡଷ୍ଟ୍ରି କ'ଣ ଚାଲିଛି, ଝଗଡ଼ା ଝାଟି ସବୁ ଭଲ ହେଲାଣି? ମାନେ ଏଇ ଜିନିଷ କହୁଛନ୍ତି ଯେ ଶୁଣିକି ବଡ଼ ଲାଜ ଲାଗୁଛି ଯେ ଦିନେ ଆମେ ସେ ଇଣ୍ଡଷ୍ଟ୍ରିରେ ଥିଲୁ, କାମ କରୁଥିଲୁ। ବଡ଼ ଲଜ୍ଜାର ବିଷୟ। ଛାଡ଼ ସେ ବାଳ କଥାବାର୍ତ୍ତା। କିନ୍ତୁ ମଉସା, ଆପଣ ଏଇ ଯେଉଁ କାମ ଯେଉଁଟା କରୁଛନ୍ତି, ଯେଉଁ ଜିନିଷଟା କହିଲେ, ଏଇ ଜିନିଷଟା ନେଇକି ପୁଣି ଥରେ କେଉଁଠି ନା କେଉଁଠି ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ଆଉ ଥରେ ପୁଣି ପ୍ରଭାବ ପକାଇ ପାରେ। ଗୋଟିଏ କଥା ମନେ ରଖିଥାନ୍ତୁ, ରାନୀ ପଣ୍ଡା ଯଦି ଲକ୍ଷେ ଟଙ୍କା ଆଣୁଛି, 50,000 ଟଙ୍କା ଡୋନେଟ୍ କରିଦିଏ ଗରିବ ଲୋକଙ୍କୁ। ସେ ସାହାଯ୍ୟରେ ମାନେ ଯେଉଁଠି ନେତା ମନ୍ତ୍ରୀ ଆଗ ପହଞ୍ଚି ପାରିବନି, ସେଇଠି ଯାଇକି ରାନୀ ପଣ୍ଡା ପହଞ୍ଚିଯାଏ। ଏ କଥା ଭାଇ ମୁଁ ଭୁଲ କି ଠିକ୍ କହୁଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଲେଖିବେ ପ୍ଲିଜ୍, ଯେ ରାନୀ ପଣ୍ଡା ଯାଇକି ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି। ସିଏ ନିଜର ବ୍ୟକ୍ତିଗତ, ସିଏ କେତେ ଟଙ୍କା ବାକି ଅଛି, କ'ଣ କରୁଛି କ'ଣ ନାହିଁ, ସେଇଟା ଅଲଗା କଥା। ସିଏ ଯାହା କରୁଛି କରୁ, ତାକୁ ଲୋକ ରାଣ୍ଡି, ବେଶିଆ, ବେଧ ସବୁ କହୁଛନ୍ତି, କିନ୍ତୁ ସେ କେବେ କାହା କଥାକୁ ଧରିନି, ଓଡ଼ିଶାର ଲୋକଙ୍କର କଥାକୁ। କିନ୍ତୁ କିଛି ଜଣ ମୁହଁ ଚିହ୍ନା ଲୋକ କହିଲେ ହିଁ ତାକୁ ବାଧେ, ସେ ସୋସିଆଲ ମିଡ଼ିଆକୁ ଆସିକି ତାକୁ ଶୋଧେ। ବାକି ଆପଣ ଯେମିତି କମେଣ୍ଟ ମାଧ୍ୟମରେ, ଯେମିତି ହଜାର ହଜାର କମେଣ୍ଟରେ ଆପଣ ସେଇଠୁ ଯାଇକି ଲେଖୁଛନ୍ତି ଯେ ରାନୀ ପଣ୍ଡା କ'ଣ କ'ଣ ନାହିଁ। ଏବେ ଗୋଟେ 2 ଦିନ 4 ଦିନ ତଳେ ରାନୀ ପଣ୍ଡା, ରାନୀ ଦିଦି ଯାଇଥିଲା ଗୋଟେ ଷ୍ଟେଜ୍ ଶୋକୁ, ସେ ସେଠି କ'ଣ କହୁଛି ଟିକେ ଆପଣମାନେ ଶୁଣନ୍ତୁ, ତାପରେ ଜାଣିପାରିବେ।
ମୁଁ ଜାଣିଛି ବା, ଏଇଠି ଯେତିକି ଲୋକ ସବୁ ଆସିଛନ୍ତି, ଏଇଠି ଦେଖିବେ, ଏଇଠି ନାଚ ଦେଖିବେ, ଏଇଠି ହସିବେ, ବାହା ବାହା କହିବେ, ତାଳି ମାରିବେ। ଯେମିତି ଏଇଠୁ ପଳେଇବେ, ଯେତେବେଳେ ରାଣୀ ପଣ୍ଡାର କୌଣସି ଗୋଟେ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ କିଛି ବି ଆସିବ ନ୍ୟୁଜ୍, ତଳେ ସବୁ ଛତରଖିଆ ମାନେ ସବୁ ଲେଖିଥିବେ, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା। ମାନେ ଏତେ ଗଦେଇଥିବେ ଯେ ମୁଁ ଖାଲି ତୋଳୁଥିବି, ଆରେ ଆରେ, କୁଆଡ଼େ ଗଲା ସବୁ? ଯାହା ହଉ, ପଛରେ ଗାଳି କରନ୍ତୁ, ଆଗରେ ସମ୍ମାନ ଦିଅନ୍ତୁ, ଏଇ ତ ଦୁନିଆ। ଆଉ ଆପଣମାନେ ଯେତେ ନିନ୍ଦା କରନ୍ତୁ, ଯେତେ ଅପମାନ ଦିଅନ୍ତୁ, ଯେତେ ଲାଞ୍ଛନା ଦିଅନ୍ତୁ, କିନ୍ତୁ ଏଇ ରାଣୀ ପଣ୍ଡା ହିଁ ତୁମ ଦୁଃଖରେ ଠିଆ ହେବ ଶଳା, ଆଉ କେହି ଠିଆ ହେବେନି। ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ତମର କେଉଁ ନେତା, ମନ୍ତ୍ରୀ, ଏମଏଲଏ କେହି ଆସିନଥିବେ, କିନ୍ତୁ ରାଣୀ ପଣ୍ଡା ପ୍ରଥମେ ଚୁଡ଼ା ଚାଉଳ ଧରି ତମ ପାଖରେ ଠିଆ ହେଇଥିବ।
ବହୁତ ବଢ଼ିଆ କଥା କହିଲା। ସେ ଯେଉଁ କଥାଟା କହିଛି ପୁରା ପରଫେକ୍ଟ କଥା କହିଛି। କିନ୍ତୁ ମଉସା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ। ମୁଁ ମଉସା ଏଥିପାଇଁ ଡାକୁଛି ଯେ ତୁମେ ବୟସଠୁ ଆମଠୁ ବହୁତ ବଡ଼, ଆମେ ପିଲାବେଳୁ ତୁମକୁ ଦେଖି ଆସୁଛୁ, ଆଉ ତୁମ ପୁଅଠୁ ମଧ୍ୟ ଆମେ ସାନ ହେବୁ ବୟସରେ। ଆଉ ସେ କଥା ମୁଁ ଭଲସେ ଜାଣିଛି, କାହିଁକିନା ତୁମ ଘର ଆଖପାଖ ଦେଇକି ମୁଁ ସବୁବେଳେ ଡେଲି କହିଲା ଭଳିଆ ଯିବା ଆସିବା କରେ। ତେଣୁକରି ମୁଁ ତୁମ ବିଷୟରେ ସବୁ ଜାଣିଛି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ କୌଣସି ଅସମ୍ମାନ କରିବାକୁ ଚାହୁଁନି, ଯେ ତୁମେ ତୁମ ଚରିତ୍ରକୁ ସବୁବେଳେ ଘୋଡ଼େଇକି ରଖ। କାହା ପାଇଁ ତୁମ ଚରିତ୍ର ପଦାକୁ ଆସୁ ଭଲ ନାହିଁ ସେ ଜିନିଷ। ଆମେ କହିବା ମଧ୍ୟ ଚାହୁଁନୁ, ଚାହିଁଲେ ମଧ୍ୟ ସବୁ କହିପାରିବୁ, କିନ୍ତୁ କହିବାକୁ ଚାହୁଁନୁ। ଆଉ କହିବା ବି କିଛି ଆବଶ୍ୟକ ନାହିଁ। ଲୋକ କମେଣ୍ଟ ମାଧ୍ୟମରେ ସବୁ କହି ସାରିଛନ୍ତି, ଯେତିକି ସବୁ ନ୍ୟୁଜ୍ ପଡ଼ିଛି, ମାନେ ଯେତିକି ସବୁ ଖବର ପଡ଼ିଛି। 3 ବର୍ଷ ତଳେ ପୀୟୁଷ ତ୍ରିପାଠୀ, ପୀୟୁଷ ତ୍ରିପାଠୀ ନା ପଣ୍ଡା କ'ଣ ପରା, ତ୍ରିପାଠୀ ଗୋଟେ ନ୍ୟୁଜ୍ ସେଭେନର ଗୋଟେ ଇଏକୁ ଯାଇଥିଲେ ଇଣ୍ଟରଭ୍ୟୁକୁ। ସେଇଠି ସିଏ କହିଥିଲେ ଯେ ଦୈତାରୀ ପଣ୍ଡା ମଧ୍ୟ ସାହାଯ୍ୟ କରନ୍ତି। ଷ୍ଟେଜ୍ରୁ ତଳକୁ ଓହ୍ଲେଇଲା ପରେ ଆଖପାଖ ଗାଁ ପାଖ ଲୋକ ଯେଉଁ ଆସନ୍ତି, ତାଙ୍କ ସବୁ ନେଗେଟିଭ୍ କ୍ୟାରେକ୍ଟର ସବୁ ଭିଲିଆନ୍ ଫିଲିଆନ୍ କରନ୍ତି। ଦୈତାରୀ ପଣ୍ଡାକୁ କୁଆଡ଼େ ଦେଖା କରିବାକୁ ଆସିଲେ ଦୈତାରୀ ପଣ୍ଡା ପକେଟରୁ 500 500 କାଢ଼ିକି ତାଙ୍କୁ ସବୁ ଦେଇ ଦିଅନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ମଉସା, ତୁମେ ସେଇଟା ଗରିବଙ୍କୁ ସାହାଯ୍ୟ କରିନ, ତୁମେ ସେଇଟା କାହାକୁ ସାହାଯ୍ୟ କରୁଛ ଜାଣିଛ? ଭାଡ଼ୁଆ ମଦୁଆଙ୍କୁ ସବୁ ତୁମେ ସାହାଯ୍ୟ କରୁଛ। ଯଦି ମୋ କଥାଟା ଖରାପ ଲାଗୁଥାଇପାରେ, ତୁମକୁ ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା ହେଉଛି ନିଶ୍ଚଳ ସତ କଥା। ଯିଏ ଖାଇବାକୁ ଗଣ୍ଡେ ମୁଠେ ପାଉନାହିଁ, ଯିଏ ଚଳିବାକୁ ହଇରାଣ ହେଉଛି, ପାଦରେ ଚପଲ ନାହିଁ, ଅସୁବିଧା ହେଉଛି ତାର। ଆଉ ଇଏ ତୁମ ପାଖାପାଖି ଗାଁ ପାଖରେ କିଏ ଭିଲିଆନ୍ ରୋଲ୍ କରୁଥିଲା, ତୁମକୁ ଦେଖା କରିବାକୁ ଆସିବ, ତୁମେ ତାକୁ 500 ଟଙ୍କା ଦେଇଦେବ, ବଡ଼ ପୁଣ୍ୟ କାମଟା କରିଛ ନୁହଁ? ପୁଣ୍ୟ କାମଟା କରିଛ କି ସେମାନେ ତୁମ ପାଇଁ ମଦ ମାଉଁସ ଆଣି ଯୋଗେଇଥିବେ ଷ୍ଟେଜ୍ ପଛପଟେ, ସେଥିପାଇଁ ହେଇଥିବ। ସାହାଯ୍ୟ ଆକୁ କୁହାଯାଏନି। ଆଉ ଦୟା କରିକି ଏମିତି ରାନୀ ପଣ୍ଡା ବିଷୟରେ ଯେଉଁ ଜିନିଷଟା, ଯେଉଁ ମନ୍ତବ୍ୟ ରଖିଛ, ବିଶ୍ୱାସ କର ଏଇଠି ଓଡ଼ିଶାରେ ଅଧିକା ତମ ନାଁ ହିଁ ବଦନାମ ହେଲା, ଲୋକ ତମ ମୁହଁକୁ ଏବେ ଛେପ ପକାଉଛନ୍ତି। ଆଉ ତମେ ଗୋଟେ ସିନିୟର କଳାକାର ହିସାବରେ ସିନିୟର ହିସାବରେ ରୁହ, କାହିଁକିନା ଆମେ ବି ତମ ଲେବୁଲର ନୁହେଁ, କିନ୍ତୁ ଆଜି ଆମକୁ ତମେ ପ୍ରୋତ୍ସାହନ ଦେଲ ଯେ ତମକୁ କିଛି କହିବା ପାଇଁ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆମେ ତମ ଲେବୁଲର ନ ହେଇଥାଇ ମଧ୍ୟ ତମ ବିଷୟରେ ଆଜି କଥା ପଦେ କହିଦେଲୁ। ଆମେ ତମ, ମୁଁ ମାନୁଛି ଯେ ତୁମେ କଳା ଲାଇନ୍ରେ ଅଛ, କଳାକୁ ଆମେ ସମ୍ମାନ ଦେଉ, ଆମେ ତୁମ ଗୋଡ଼ ଆଙ୍ଗୁଠିକି ମଧ୍ୟ ସମାନ ନାହିଁ ତମ ଆଗରେ, ତମ ଅଭିଜ୍ଞତା ଆଗରେ। କିନ୍ତୁ ଆଜି ଆମେ ଏଇଭଳିଆ କାମ ତୁମେ ମଉସା କରିଦେଇକି ଦେଖେଇଲ, ଯେଉଁଠିକି ଆମେ ତୁମର ଆଜି କାନ୍ଧରେ ବସି କାନ କାମୁଡ଼ିଲୁ। ଆଠୁ ଆଉ ଲଜ୍ଜାଜନକ ବିଷୟ କିଛି ନାହିଁ। ଯେତେବେଳେ ଶିଷ୍ୟ ଗୁରୁର ମୁଣ୍ଡର ଚୁଟି ମୁଠାଟା ଧରେ, ସେଇଠି ଇଜ୍ଜତ ସମ୍ପୂର୍ଣ୍ଣ ଚାଲିଗଲା ବୋଲି ଜାଣ। ଠିକ୍ ହେଉଛି ସେଇଭଳିଆ ଆମର ଭ୍ୟାଲୁ ତୁମ ଆଗରେ କିଛି ନାହିଁ, ତଥାପି ଆମେ ଆଜି ଆସିକି ତୁମକୁ ଏଇଠି ଧିକ୍କାର ଆଉ ତୁକାର କରି କଥାବାର୍ତ୍ତା କଲୁ। ନହେଲେ ସେମିତି କହିବାକୁ ଗଲେ ପର୍ସନାଲ୍ ସେମିତି କିଛି ଇସ୍ୟୁ ନାହିଁ। କିନ୍ତୁ ଆଉ ଦୟା କରିକି ପ୍ଲିଜ୍ ଯଦି ପାଟି ଖୋଲୁଛନ୍ତି ଭଲରେ ଖୋଲନ୍ତୁ, କିନ୍ତୁ ରାନୀ ପଣ୍ଡା ବିଷୟରେ କୌଣସି ବିଷୟ କୁହନ୍ତୁ ନାହିଁ। କାହିଁକି ରାନୀ ପଣ୍ଡା ମୋର କେଉଁ ଗୁଆଦିଆ ବନ୍ଧୁ ନୁହେଁ। ଏଥିପାଇଁ ଆମେ ତାଙ୍କୁ ଭଲ ପାଉ ଯେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକ ଯେଉଁ ଅଛନ୍ତି ସମସ୍ତେ ଭଲ ପାଆନ୍ତି ରାନୀ ପଣ୍ଡାକୁ। ଆଉ ରାନୀ ପଣ୍ଡାର ହୃଦୟରେ କୋଟି କୋଟି ଗରିବ ଲୋକ ବସିକି ରହିଛନ୍ତି। ଯଦି ଅସୁବିଧା ସୁବିଧା ବି ପଡ଼େ, ସେମାନେ ରାନୀ ପଣ୍ଡାକୁ ହିଁ ଫୋନ୍ କରନ୍ତି କିମ୍ବା ମେସେଜ୍ କରନ୍ତି, କୌଣସି ନା କୌଣସି ଜରିଆରେ ତାଙ୍କ ସହିତ ମିଟ୍ କରନ୍ତି, ଆଉ ରାନୀ ପଣ୍ଡା ଯାଇକି ତାଙ୍କ ସାମ୍ନାରେ ପହଞ୍ଚିଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଥିଲା ଏତିକି। ନେକ୍ସଟ ଥର ମୁଁ ଚେଷ୍ଟା କରିବି କିଛି କମେଡ଼ି ନେଇକି ଆସିବା ପାଇଁ। ଇଏ ତ ଥିଲା ଆମର ଦୈତାରୀ ମଉସାଙ୍କ ଉପରେ ଭିଡ଼ିଓଟେ, ଦେଖିଲି ବହୁତ ଖରାପ ଲାଗିଥିଲା, ସେଥିପାଇଁ ଆସିକି କିଛି କହିଦେଲି। ଯଦି ମୋର କିଛି ଭୁଲ ଥାଏ ସୋ କ୍ଷମା କରିବେ। ସେତେ ପର୍ଯ୍ୟନ୍ତ ରହିଲି ମୁଁ, ଜୟ ଜଗନ୍ନାଥ।